ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ମାଝିଗୁଡ଼ା ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବ୍ୟାପକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା। ଏଥିସହ ଦୈନନ୍ଦିନ ଜୀବନରେ ସ୍ୱଚ୍ଛତା ଓ ସୁସ୍ଥ ଜୀବନଶୈଳୀ ଅନୁସରଣ କରିବାକୁ ପ୍ରେରିତ କରିବା। କାର୍ଯ୍ୟକ୍ରମରେ ନର୍ସିଂ ଛାତ୍ରଛାତ୍ରୀମାନେ ଅଂଶୁଘାତ, ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ, ରକ୍ତଚାପ, ମଧୁମେହ ଓ ପୌଷ୍ଟିକ ଖାଦ୍ୟର ଗୁରୁତ୍ୱ ସମ୍ପର୍କରେ ନାଟକ ଓ ଅଭିନୟ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ବିସ୍ତୃତ ଭାବରେ ଜଣାଇଥିଲେ। କାର୍ଯ୍ୟକ୍ରମରେ ଗ୍ରାମ ସରପଞ୍ଚ, ମନ୍ଦିର କମିଟି ଅଧ୍ୟକ୍ଷ, ବରିଷ୍ଠ ସମାଜସେବୀ, ନର୍ସିଂ କଲେଜ ସଭାପତି ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ସ୍ୱାସ୍ଥ୍ୟ ସଚେତନତା ଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ସେମାନେ କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ପର୍କରେ ଜ୍ଞାନ ପ୍ରଦାନ କରିବ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଯେ ଯେଉଁ କାର୍ଯ୍ୟକ୍ରମ ହେଲ୍ଥ କ୍ୟାମ୍ପର ହେଇଥିଲା, ସେ ବିଷୟରେ କିଛି କହିବେ?
ଆକ୍ଚୁଆଲି ଆମର ଏଇଟା ବିଶ୍ୱ ସେବା ଦିବସ ଆମର ପ୍ରତିବର୍ଷ ମେ 6ରୁ ମେ 12 କରାଯାଏ। ସେଥିପାଇଁ ଆମର ଗତକାଲି ଆମର ଥିଲା ର୍ୟାଲି ଥିଲା। ଆଜି ଆମର ଏଇଟା କମ୍ୟୁନିଟି ହେଲ୍ଥ ସେଣ୍ଟର, ତା ଉପରେ ଆମର ହେଲ୍ଥ କ୍ୟାମ୍ପ କରାଯାଇଥିଲା। ଏଇଟା ଆମେ ଚିନ୍ତା କରୁଥିଲୁ, ଆମର ଯେଉଁ ପିଲା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ପାଖାପାଖି ଶତାଧିକ ଛାତ୍ରଛାତ୍ରୀ ଆସିକି ଏଇ ହେଲ୍ଥ କ୍ୟାମ୍ପରେ ଭାଗ ନେଲେ ଏବଂ ସେମାନେ କିଛି ପ୍ଲେ କଲେ, ଯଦ୍ୱାରା କି ଆମର ଅଂଶୁଘାତ, ଏଡ୍ସ, ଆପଣଙ୍କର ହାତ ଧୁଆ, ହ୍ୟାଣ୍ଡ ୱାସିଂ ଏପରେ ବହୁତ ବୁଝେଇଲେ। ତା ସହିତ ସହିତ ଆମର ଯେଉଁ ଅଫିସର ଆସିଥିଲେ, ମେଡ଼ିକାଲ ଅଫିସର ଆସିଥିଲେ, ସେମାନେ ବି ତା ବିଷୟରେ କିଛି ଲୋକଙ୍କୁ ଧାରଣା ଦେଲେ, କେମିତି ସେମାନେ ସୁରକ୍ଷା ପାଇପାରିବେ, ଅଂଶୁଘାତରୁ କେମିତି ବଞ୍ଚିପାରିବେ ଏବଂ ଏଡ୍ସର କେମିତି ପ୍ରୋଟେକ୍ସନ୍ କରି ନେଇପାରିବେ ସେମାନେ। ଆଜିକାଲି ଯେମିତି ରୋଗ ହେଉଛି, ପ୍ରତି ପରିବାରରେ ଗୋଟେ ଗୋଟେ ରୋଗ ହେଉଛି, ଯଦ୍ୱାରା କି ଆମର ଅସାବଧାନତାରୁ ବହୁତ ରୋଗ ହେଉଛି। ସେଥିପାଇଁ ତା ଉପରେ ଆମେ ଆଜି ପ୍ଲେ କଲୁ। ପ୍ଲେ ମାଧ୍ୟମରେ, କିଛି ଚିଟ୍ ପ୍ଲେ ମାଧ୍ୟମରେ ଆମର ଷ୍ଟୁଡେଣ୍ଟ ସେମାନଙ୍କୁ ଶିଖେଇଲେ। ଏଇଟା ଆମର ପ୍ରତିବର୍ଷ ଜାରି ରହୁଛି। ଆଜି ଆମେ ମାଝିଗୁଡ଼ା ଗ୍ରାମରେ ଏଇଟା କାମ କରୁଛୁ।